ଲକ୍‌ଡାଉନ୍‌ରେ କାଷ୍ଟିଂ କାଉଚ୍, ଚଳଚ୍ଚିତ୍ରରେ ଅଭିନୟ କରାଇଦେବାକୁ କହି ଅସଦାଚରଣ ଅଭିଯୋଗ ହେଇଛି। ସିରିଏଲ୍ ଏବଂ ଫିଲ୍ମ କଳାକାର ପିଣ୍ଟୁ ନନ୍ଦଙ୍କ ନାମରେ ଆସିଛି ଏଭଳି ଏକ ଅଭିଯୋଗ। ନୂଆପଲ୍ଲୀ ଥାନାରେ ଅଭିଯୋଗ ହେବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଜି ତାଙ୍କୁ ଥାନାରେ ପଚରାଉଚରା କରାଯାଇଛି। ଅଭିଯୋଗ ମୁତାବକ, ଏକ ସିରିଏଲରେ ଅଭିନୟ କରିବା ପାଇଁ ଜନୈକା ଯୁବତୀଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ କଟକରେ ସୁଟିଂ କରିବା ପାଇଁ ତାଙ୍କୁ ଡକାଯାଇଥିଲା। ରାତି 11ଟା ପର୍ଯ୍ୟନ୍ତ ସୁଟିଂ ହେଇନଥିଲା। କାହିଁକି ହେଲା ନାହିଁ ବୋଲି ଯୁବତୀ ଜଣକ ପ୍ରଶ୍ନ କରିବା ପରେ ପିଣ୍ଟୁ ନନ୍ଦ ତାଙ୍କୁ ଅସଦାଚରଣ କରିବା ସହିତ ମାଡ଼ ମାରିବାକୁ ଧମକ ଦେଇଥିଲେ ବୋଲି ଅଭିଯୋଗ ହେଇଛି। ତେବେ ଏହି ଅଭିଯୋଗ ମିଥ୍ୟା ବୋଲି ପିଣ୍ଟୁ ନନ୍ଦ କହିଛନ୍ତି।
ସମାଜର ଆଇନା, ଆଜିର ଖବର।